अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର କୌଣସି କଥା ଉପରେ ଆମର ବିଶ୍ୱାସ ନାହିଁ। ଯାଅ ଯାଅ ଏଠୁ।
ଦେଖ ଦେଖ, ଏ ଗୁଣ୍ଡା ବିଷ୍ଣୁ ପାହାଡ଼ ସିଂ ଦେଖ।
ଯାହା ଭଳିଆ ଲୋକ ମୁହଁକୁ ତ ଛେପ ପକେଇବା କଥା, ତାକୁ ଭୋଟ ଦବ କିଏ?
ଏତେ ବଡ଼ କଳଙ୍କ ନେଇ ବଞ୍ଚିବା ଅପେକ୍ଷା ମରିଯିବା ପାଇଁ ପସନ୍ଦ କରିଥାନ୍ତି।
ଭାଇ ରୁହ। ସେମାନେ ତ ଚାଲିଗଲେ। ନାଇଁ ନାଇଁ, ମତେ ତା ଆଗରୁ ଯାଇ ପୋଲିସ ଷ୍ଟେସନରେ ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ। ତାହା ନହେଲେ ବିଷ୍ଣୁ ତ ଥାନାରୁ ମୁକୁଳିଯିବେ, କିନ୍ତୁ ତାଙ୍କ ନାଁରେ ହେଇଥିବା ମିଛ ଅଭିଯୋଗ ସବୁଦିନ ପାଇଁ ସତ ହେଇ ରହିଯିବ। ପଞ୍ଚାୟତର ଲୋକଙ୍କ ଭଲ ପାଇଁ ବିଷ୍ଣୁ ଯାହା ବି ସବୁ ଭଲ କାମ କରିଛନ୍ତି, ସେସବୁ ଲୋକଙ୍କ ଆଖିରେ ଖରାପ ହେଇଯିବ। ଆଉ ସବୁଦିନ ପାଇଁ ଲୋକମାନଙ୍କ ଆଖିରେ ବିଷ୍ଣୁ ଦୋଷୀ ହେଇ ରହିଯିବେ। ନା, ମୁଁ କେବେ ବି ସେମିତି ହବାକୁ ଦେବିନି। ବିଷ୍ଣୁ କାହା ଦୟାରେ ନୁହଁ, ବରଂ ନିର୍ଦ୍ଦୋଷ ପ୍ରମାଣିତ ହେଇ ସମ୍ମାନର ସହିତ ଥାନାରୁ ମୁକୁଳିବା ଦରକାର।
ରାଜେଶ୍ୱରୀ, ମିଟିଂ ଆସି ଏତେବେଳୁ ହେଲାଣି, ସେ ନେତ୍ରାର କାହିଁ ଦେଖା ନାହିଁ?
ମୁଁ କେମିତି ଜାଣିବି ଯେ? ତମେ ତ ଯୋଉଠି ମୁଁ ବି ସେଇଠି।
ମୋର କାହିଁକି ସନ୍ଦେହ ହେଉଛି, ସେ ନେତ୍ରା ଯୋଉ ଭଳିଆ ଝିଅ, ତା ଉପରେ ଜମା ଆଖି ବନ୍ଦ କରି ବିଶ୍ୱାସ କରିହେବନି। ମୁଁ ତ ତାକୁ ଜମା ବି ବିଶ୍ୱାସ କରେନି। ଏବେ ଇଲେକ୍ସନ ଚାଲିଛି, ଭୋଟିଂ ବି ଚାଲିଛି, ତା ଭଳିଆ ଝିଅ କେବେ ବି କିଛି ବି କରିଦେଇପାରେ। ଏବେ ଭୋଟିଂ ଚାଲିଛି, ଆଉ ଏମିତି ସମୟରେ ତାର ଯଦି ମୁଡ୍ ବଦଳିଯାଏ ଆଉ ସେ ଆମ ପ୍ଲାନ୍ ସମସ୍ତଙ୍କ ଆଗରେ କହିଦିଏ, ତାହେଲେ ଆମର ବହୁତ କ୍ଷତି ହେଇଯିବ। ତମେ ଗୋଟେ କାମ କର, ଘରେ ଯାଇ ଦେଖିଲ ସେ ଅଛି ନା ନାହିଁ। ମୋର ତା ଉପରେ ବହୁତ ସନ୍ଦେହ ହେଉଛି। ଯା, ଯାଇକି ମୋତେ ଫୋନ୍ କରିବ, ହେଲା?
ହଉ ହଉ, ଠିକ ଅଛି, ମୁଁ ଯାଇକି ଦେଖୁଛି।
ଭାଇ ରୁହ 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 ରୁହ, ପୋଲିସ ଷ୍ଟେସନ ଯିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।